ଗଞ୍ଜାମ ଜିଲ୍ଲାର ନିଆରା ଉପାସନା ଜହ୍ନି ଓଷା ବ୍ରତ। ସ୍ୱତନ୍ତ୍ର ଭାବରେ କୁଆଁରୀ ଝିଅମାନେ ଏହି ବ୍ରତ ପାଳନ କରିଥାନ୍ତି। ଭାଦ୍ରବ ପୂର୍ଣ୍ଣିମା ଠାରୁ ଆଶ୍ୱିନ ପୂର୍ଣ୍ଣିମା ଏକ ମାସ ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିବାର ବିଧିବିଧାନ ରହିଛି। ବିଶେଷ କରି ନିଜ ଆଶା ପୂରଣ ପାଇଁ କୁମାରୀ ଝିଅମାନେ ଏଭଳି ଓଷା କରିଥାନ୍ତି। କୁମାର ପୂର୍ଣ୍ଣିମା ଦିନ ଜହ୍ନ ପୂଜା ପରେ ଏହି ବ୍ରତ ଉଦଯାପନ କରିଥାନ୍ତି। ପ୍ରତିଦିନ ସନ୍ଧ୍ୟାରେ କୁମାରୀମାନେ ମା ବୃନ୍ଦାବତୀଙ୍କ ନିକଟରେ ଧୂପ ଦୀପ ସାଙ୍ଗକୁ ତୁଳସୀ ବନ୍ଦନା କରିଥାନ୍ତି। ମୁଣ୍ଡରେ ଜଳନ୍ତା ଦୀପାଳି ରଖି ଭାବନାଙ୍କୁ ସମର୍ପିତ କରିଥାନ୍ତି। ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ ବର୍ଷ ବର୍ଷ ଧରି ଚାଲି ଆସୁଥିବା କୁଆଁରୀ ଝିଅମାନଙ୍କ ଏହି ବ୍ରତ ନିଆରା ରହିଥାଏ।
ଏଇ ପୂଜାଟା 5 ବର୍ଷ କଲେ ବୃନ୍ଦାବତୀ ଅତ୍ୟନ୍ତ ଖୁସି ହୋଇଥାନ୍ତି, ନିଜ ଆଶା ପୂରଣ ହୋଇଥାଏ। ଆଉ ମୋର ଆଶା ଅଛି, ମୁଁ ଯାହା ବି ପୂଜା କରୁଛି ନିଜ ଖୁସି ପାଇଁ, ନିଜ ପରିବାର ପାଇଁ, ତ ମୋ ଆଶା ପୂରଣ ହବ ବୋଲି ମୁଁ ଅତ୍ୟନ୍ତ ଖୁସି ଅଛି।
এই ପୂଜାକୁ ଆମେ ଜହ୍ନିଓଷା ପୂଜା କହିଥାଉ। ଏହି ପୂଜା ଆମେ ପ୍ରାୟ 5 ବର୍ଷ କରିଥାଉ। ମୋର ଆଜିକୁ ମିଶେଇକି 4 ବର୍ଷ ହେଲା। ଏହି ପୂଜାଟି ତ ଭାଦ୍ରବ ମାସରୁ ଆରମ୍ଭ, ଭାଦ୍ରବ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇକି ଆଶ୍ୱିନ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୋଇଥାଏ। ଏଇ ମାସକ ଭିତରେ ଆମେ ଝିଅମାନେ ସବୁ ମିଳିମିଶି ବହୁତ ଏନ୍ଜୟ କରିଥାଉ।
ଆଗେ ଗାଈ ଗୋବର ଆଣି, ଅଙ୍ଗାରି ଆଣି ଲିପିକି, ଧାର ଧୁରା ଦେଇକିରି, ଦୁବ ଝୋଟି କଳ୍ପନା କରିକି ଯାଉଥିଲୁ, ତା କରିକି ପୂଜା କରିକିରି। ଆଉ ଏବେ ପିଲାମାନେ ଏମିତି ହେଲେ ତା ଝୋଟି କଳ୍ପନା କରିକି ପୂଜା ବିଧି କରୁଛନ୍ତି।
ବାଡ଼ୁଅ ଝିଅମାନେ ପୂଜା କରନ୍ତି କ'ଣ ମାନେ ଦିନ ବେଳେ ସେମାନେ ସ୍ନାନ କରିକିରି ଆସିକିରି ପୂଜା କରନ୍ତି ଏବଂ ରାତିରେ ମଧ୍ୟ ପୂଜା କରନ୍ତି। ଦି ଓଳି ଯାକ ସେମାନେ ପୂଜା କରାଯାଏ। ପୂଜାରେ ଏଠି ବ୍ୟତିକ୍ରମ ଥାଏ, ଯେହେତୁ ସନ୍ଧ୍ୟା ପରେ ଆଉ ବୃନ୍ଦାବତୀଙ୍କୁ ପୂଜା କରିବାର ନିୟମ ନଥାଏ, କିନ୍ତୁ ଏମାନଙ୍କର ସନ୍ଧ୍ୟା ପରେ ମଧ୍ୟ ବହୁତ ରାତି ପର୍ଯ୍ୟନ୍ତ ସେମାନେ ଜହ୍ନି ଓଷା ପୂଜା କରନ୍ତି।